ତରାଜୁର ଗୋଟିଏ ପାର୍ଶ୍ୱରେ ଭାରତରୁ ଜାମ୍ମୁ କାଶ୍ମୀରର ଛେଦ ଘଟଣା ତ ଅନ୍ୟ ପାର୍ଶ୍ୱରେ ଗାନ୍ଧିଜୀଙ୍କ ପରିକଳ୍ପିତ ରାମରାଜ୍ୟ ଗଠନର ସ୍ୱପ୍ନ। ଅନୁସୂଚିତ ଜାତି ଜନଜାତି ପଛୁଆ ବର୍ଗର ଜନଜାତିମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ତ ଅନ୍ୟ ପାର୍ଶ୍ୱରେ ଜାତିଆଣ ମନୋଭାବ ଦୂରୀକରଣ ପ୍ରଥା। ଯନ୍ତ୍ର ରାଜସ୍ୟ ପୂଜନ୍ତେ ରମନ୍ତେ ଦେବତାର ନାରଦ, ଅନ୍ୟ ପାର୍ଶ୍ୱରେ ଅଶିଭା ନିର୍ଭୟା ଭଳି ବଳାତ୍କାର ବୃଦ୍ଧି ପରେ ବୃଦ୍ଧି। ବାରେ ଗଣତନ୍ତ୍ରର ସଫଳତା, ବାରେ ଗଣତନ୍ତ୍ରର ସଫଳତା। ବରେଣ୍ୟ ବିଚାରକ ମଣ୍ଡଳୀ, ମୋର ପୂଜ୍ୟାସ୍ପଦ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଥିବା ମୋର ସାନ ଓ ବଡ଼ ଭାଇ ଭଉଣୀମାନେ ତଥା ମୋର ପ୍ରତିଯୋଗୀ ବନ୍ଧୁଗଣ, ଆଜିର ପବିତ୍ର ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୁଁ ସମ୍ପୂର୍ଣ୍ଣ ବିପକ୍ଷରେ ନିଜର ଯୁକ୍ତି ସ୍ଥାପନ କରିବା ପାଇଁ ଯାଉଛି। ହିନ୍ଦୁ ମହାସାଗରର ଉତ୍ତରରେ ତଥା ହିମାଳୟ ପର୍ବତର ଦକ୍ଷିଣରେ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ମୋର ଆର୍ଯ୍ୟଭୂମି, ମୋର ଦେବଭୂମି ଭାରତବର୍ଷର 258ଟି ରାଷ୍ଟ୍ର ମଧ୍ୟରେ 43ତମ ସର୍ବବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମେ ସ୍ୱାଧୀନତାର ସ୍ୱାଦ ଚାଖିଥିଲୁ ସତ, କିନ୍ତୁ ଆମ ଦେଶରେ କୌଣସି ଆଇନ କାନୁନ ପ୍ରଣୀତ ହୋଇନଥିଲା। ଏହାକୁ ଦୃଷ୍ଟିରେ ରଖି 1950 ମସିହା ଜାନୁଆରୀ ମାସ 26 ତାରିଖରେ ଡକ୍ଟର ବି ଆର୍ ବା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଦ୍ୱାରା ଆମ ଦେଶରେ ଆଇନ କାନୁନ ପ୍ରଣୀତ ହୋଇଗଲା। ଅଥବା ତ ଗଣତନ୍ତ୍ରର ଅର୍ଥ କ'ଣ? ଗଣ ଶବ୍ଦର ଅର୍ଥ ଜନସାଧାରଣ, ତନ୍ତ୍ର ଶବ୍ଦର ଅର୍ଥ ସାଧନ ବା ଜନସାଧାରଣଙ୍କର ସାଧନ। ଆବ୍ରାହିମ ଲିଙ୍କନଙ୍କ ମତରେ ଗଣତନ୍ତ୍ର ଶବ୍ଦର ଅର୍ଥ ହେଉଛି ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କର। କିନ୍ତୁ ବର୍ତ୍ତମାନ ସମୟରେ ଗଣତନ୍ତ୍ର ଶବ୍ଦର ଅର୍ଥ କ'ଣ ଆପଣମାନେ ଜାଣିଛନ୍ତି? ଲୋକମାନଙ୍କ ପାଇଁ ନୁହେଁ, ଲୋକମାନଙ୍କ ଠାରୁ ଅନେକ ଦୂରରେ, ଲୋକମାନଙ୍କ ଦ୍ୱାରା ନୁହେଁ, ଲୋକମାନଙ୍କୁ କିଣାଯାଇ ଏବଂ ଲୋକମାନଙ୍କର ନୁହେଁ, ଅର୍ଥର ଓ ଅନ୍ୟାୟର। ଅଥବା ଗଣତନ୍ତ୍ରର ମୂଳ ଲକ୍ଷ୍ୟ କ'ଣ? ସାର୍ବଭୌମ୍ୟ, ଧର୍ମ ନିରପେକ୍ଷ, ସମାଜବାଦୀ, ସାଧାରଣତନ୍ତ୍ର, ସ୍ୱାଧୀନତା। ଗଣତନ୍ତ୍ର ହୋଇଛି କେଉଁଥିପାଇଁ? ଜନସାଧାରଣ ମାନେ ନିର୍ଭୟ ଭାବରେ ନିଜର ପ୍ରତିନିଧିକୁ ନିର୍ବାଚନ କରିବା ପାଇଁ ଚାହାନ୍ତି। ଧର୍ମ ବର୍ଣ୍ଣ ନିର୍ବିଶେଷରେ ଚୟନ କରିବେ ଏକ ଚରିତ୍ରବାନ, ସାଧୁ ଏବଂ ସ୍ୱାକ୍ଷରକାରୀ ନିର୍ବାଚନକୁ। ତେବେ ଗଣତନ୍ତ୍ରର ପ୍ରକୃତ ଲକ୍ଷ୍ୟ କ'ଣ ସମ୍ପାଦନ ହୋଇପାରିଛି ନା? ଗଣତନ୍ତ୍ରର ପ୍ରଥମ ବିଫଳତା 2 ଜୁନ 2014 ଧାରା 110 6 ଅନୁସାରେ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାର ଉଚ୍ଛେଦୀକରଣ। ବିଫଳତା ନମ୍ବର 2, ଧାରା 370 ଅନୁସାରେ ଆମ ଭାରତର ମୁକୁଟ ଜାମ୍ମୁ କାଶ୍ମୀରର ଉଚ୍ଛେଦୀକରଣ। ବିଫଳତା ନମ୍ବର 3, ଜାତିଆଣ ମନୋଭାବ ଦୂରୀକରଣ କରିବା ପାଇଁ ଯେଉଁମାନେ ନାରାଜ ହେଉଛନ୍ତି, ସେମାନେ ଅନୁସୂଚିତ ଜାତି ଜନଜାତି ପଛୁଆ ବର୍ଗର ଜନଜାତିମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ କରିବାରେ ଲାଗି ପଡ଼ିଛନ୍ତି। ବିଫଳତା ନମ୍ବର 4, ସୁଏଜ ବ୍ୟାଙ୍କରେ କଳାଧନ ବୃଦ୍ଧି ପରେ ବୃଦ୍ଧି ହେବାରେ ଲାଗୁଛି, କିନ୍ତୁ ସେପଟେ ଆମ ଦେଶର ଗରିବୀମାନେ ନିଜର କଳାଧନ, ନିଜର ଋଣ ସୁଝି ନପାରି ଆତ୍ମହତ୍ୟା କରୁଛନ୍ତି। ତେବେ ଆମେ ସଫଳ ହେଲେ କେଉଁଠି? ଏଇସବୁ ବିଫଳତା ପଛରେ ପ୍ରମୁଖ କାରଣ କ'ଣ ଆପଣମାନେ ଜାଣିଛନ୍ତି? ଆମର ଅସ୍ୱାକ୍ଷରକାରୀ ଚିନ୍ତା, ଆମର ଟଙ୍କା ପ୍ରତି ପ୍ରଲୋଭନ। ଗରିବୀ ବଢ଼ିବାରେ ଲାଗିଛି, ବେକାର ସମସ୍ୟା ବଢ଼ିବାରେ ଲାଗିଛି। ଯଦି ଗଣମାଧ୍ୟମ 5 ପଇସା ସହୁଛି, ତେବେ ତାକୁ ସେ 500 କରି ଦେଖାଉଛି। ତେବେ ଆମେ ସଫଳ ହେଲେ କେଉଁଠି? ଯଦି କୌଣସି ନିୟମ ଆମ ଦେଶର ଅଗ୍ରଗତିରେ ବାଧା ସୃଷ୍ଟି କରୁଛି, ତେବେ ସେ ନିୟମକୁ ସମୟ ଅନୁସାରେ ପରିବର୍ତ୍ତନ କରିବା ଆବଶ୍ୟକ। ଯଦି କୌଣସି ନେତା ନିଜର ପୈତୃକ ସମ୍ପତ୍ତି ଭାବେ ଆମ ଦେଶର ସମ୍ପତ୍ତିକୁ ଶୂନ୍ୟ କରିବାରେ ଲାଗୁଛି, ତେବେ ସେ ନେତାକୁ ଆମ ଦେଶରେ ରହିବା କୌଣସି ବି ଆବଶ୍ୟକତା ନାହିଁ। ଯଦି ଆମ ଦେଶକୁ ସତରେ ସଫଳ କରିବାର ଅଛି, ତେବେ ଆମ ନିଜର ମାନସିକତାକୁ ବୃଦ୍ଧି କରିବାକୁ ପଡ଼ିବ। ନହେଲେ ସେଇ ସୌମ୍ୟାଶ୍ରୀର ସଂଘର୍ଷ, ମମିତାର ଚିତ୍କାର ଭଳି ବଳାତ୍କାର ଦିନକୁ ଦିନ ବଢ଼ିବାରେ ଲାଗିଛି, ଆଉ ଆମେ ହାତ ଉପରେ ହାତ ଥୋଇ ବସିଥିବା। ଗଣତନ୍ତ୍ରର ବିଫଳତା ପଛରେ କେଉଁମାନେ ଅଛନ୍ତି ଆପଣମାନେ ଜାଣିଛନ୍ତି? ହଁ, ଆମ୍ଭେ ବା ଗୋଟିଏ ଜନସାଧାରଣ। ଗୋଟିଏ ଜନସାଧାରଣ ଟଙ୍କାକୁ ବଶବର୍ତ୍ତୀ ଥିବା ଆକର୍ଷିତ ହୋଇ ନିଜେ ଏକ ଅଶିକ୍ଷିତ ଜନଜାତିକୁ ସୃଷ୍ଟି କରୁଛି। ଯଦି ଶିକ୍ଷାମନ୍ତ୍ରୀଙ୍କ ପାଖରେ ଶିକ୍ଷାର ହାର 10% ଥିବ, ସେ ବି କିପରି ଆମ ଶିକ୍ଷାର ହାରକୁ 100%ରେ ପହଞ୍ଚାଇବେ? ଏହା ତ କେବେ ବି ସମ୍ଭବ ନୁହେଁ। ତେଣୁ ଆମ ଦେଶର ପ୍ରତ୍ୟେକଟି ଶାସନକୁ ଅନୁଶାସନରେ ପରିଣତ କରାଯାଉ ଏବଂ ନିର୍ବାଚନକୁ ଭୋଟରେ ପରିଣତ କରାଯାଉ, ନା କି ଭୋଟକୁ କ୍ରୟରେ ପରିଣତ କରାଯାଉ। ଯଦି ଆମ ଦେଶକୁ ସତରେ ସ୍ୱାକ୍ଷରରେ ପରିଣତ କରିବାର ଅଛି, ତେବେ ଏପରି ଲୋକ ପ୍ରତିନିଧିକୁ ଚୟନ କରନ୍ତୁ ଯେ ବାସ୍ତବରେ ଆମ ଦେଶର ଅଗ୍ରଗତିକୁ ଆଗେଇ ନେବା ପାଇଁ ସକ୍ଷମ ଥିବ, ନା କି ଆମ ଦେଶର ଅଗ୍ରଗତିରେ ବାଧା ସୃଷ୍ଟି କରୁଥିବ। ସାର୍, ମୁଁ ଏତିକି କହିବି, କାପୁରୁଷ ପରି ମରିବା ଜଗତେ ନୁହେଁ ନଉ ପୁରୁଷ, ପରହିତ ସାଜି ମରେ ଯେ ମହିରେ ସେଇ ଏକା ସହ ପୁରୁଷ। ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ମୋ ବକ୍ତବ୍ୟରେ କୌଣସି ତ୍ରୁଟି ଥିଲେ ହେ ମୋର ଜ୍ଞାନୀ ଗୁଣୀ ଭଦ୍ରମଣ୍ଡଳୀ, ଆପଣଙ୍କର ବିଶାଳ ହୃଦୟରେ ମୋତେ କ୍ଷମା ପ୍ରଦାନ କରିବେ ବୋଲି ମୁଁ ଆଶା କରୁଛି। ଜୟ ହିନ୍ଦ।